Hello foodies, welcome to our vlog. ଏଠି ମୁଁ ଗୋଟା କଲରା ଭଜା କରୁଛି। ତ କଲରାକୁ ପ୍ରଥମେ ଆମେ ଭଲ ଭାବରେ ଧୋଇକି ନେଇଯିବା। ତାକୁ ଏମିତି ମଝିରୁ ଫାଳ କରିନେବା। ତା ଭିତରୁ ମଞ୍ଜି ଗୁଡ଼ା ମୁଁ କାଢ଼ି ନେଇଛି। ତ ଏଠି କଡ଼େଇରେ ତେଲ ନେଇଯାଇଛି, ପିଆଜ ନେଇଗଲି, ଗୋଟା ରସୁଣ ଆଡ଼୍ କରିନେବା। ଦେଖିବ ଯେ କଲରାକୁ ମୁଁ କେମିତି ସିଝେଇ ଦେଇଛି। ସିଝେଇଲା ପରେ ଏମିତି ଫାଳ କରିଦେଇଛି। ତା ଭିତରେ ଆମେ ପୁର ଦେବା। ତ ମୁଁ ଏଠି କଲରା ମଞ୍ଜିକୁ ନ ଫୋପାଡ଼ିକି ତାକୁ ବି ପିଆଜ ଦେହରେ ଆଡ଼୍ କରି ନେଇଯାଇଛି। ତାକୁ ଆମେ ଭାଜି ନେବା। ଭାଜି ହେଇଗଲା ବେଳକୁ ଏଥିରେ ମୁଁ ଆଳୁ ସିଝେଇକି ରଖିଥିଲି ଗୋଟେ ଦୁଇଟା, ତାକୁ ଆଡ଼୍ କରି ନେଇଯାଇଛି ଭିତରେ ଷ୍ଟଫିଂ ପାଇଁ। ତ ଆକୁ ବି ଭାଜିବା ଆମେ। ତାପରେ ଆମେ ଧୀରେ ଧୀରେ ସବୁ ମସଲା ଆଡ଼୍ କରିନେବା। ମୁଁ ଏଠି ଧନିଆ ଗୁଣ୍ଡ ଟିକେ ଆଡ଼୍ କରିଛି। ତାପରେ ହଳଦୀ, ଲଙ୍କାଗୁଣ୍ଡ, ଟିକେ ଗରମ ମସଲା, ସବୁ ମସଲା ଯାହା ଆପଣଙ୍କ ପାଖରେ ଥିବେ, କରି ପାଉଡ଼ର ସବୁ ଆଡ଼୍ କରିନେବେ। ମୁଁ ଏଠି ଗରମ କରି ପାଉଡ଼ର ଆଡ଼୍ କରିଛି। ଆଉ ଏଠି ସୋରିଷ ଆଉ ରସୁଣ ଟିକେ ବାଟିକି ରଖିଥିଲି, ତାକୁ ଆଡ଼୍ କରିନେଇଯାଇଛି। କଞ୍ଚା ଲଙ୍କାକୁ ଧନିଆ ପତ୍ର ମିଶାଇକି ବାଟି ଦେଇଥିଲି, ତାକୁ ଆଡ଼୍ କରିନେଲି। ଭଲ ଭାବରେ ୟାକୁ ଟିକେ ଭାଜିଦେବା। ଏବେ ପୁର ଆମର ରେଡ଼ି ହେଇଗଲାଣି। ତାପରେ କ'ଣ କରୁଛି, ଗୋଟେ ଗିନାରେ ମୁଁ ବେସନ ଟିକେ ନେଇଛି, କର୍ଣ୍ଣଫ୍ଲୋର୍ ଟିକେ ନେଇଛି, ତାକୁ ଘୋଳ ବନେଇଛି। ଏଠି କଲରା ଏଠି ପୁର ରେଡ଼ି। ତ ଭିତରେ ଆମେ କଲରା ତା ଭିତରେ ଏମିତି ପୁରକୁ ଦେଇକିରି ତାକୁ ଷ୍ଟଫିଂ କରିବା, ତାପରେ ତାକୁ ଫ୍ରାଏ କରିବା। ଦେଖିବା ତ ମୁଁ ଏଠି କଲରା ଦେହରେ କେମିତି ପୁର ଦେଇକିରି ତାକୁ ଷ୍ଟଫିଂ, ତା ଭିତରେ ଯେଉଁ ଫାଳ କରିଥିଲି ତାକୁ ଷ୍ଟଫିଂ ଦେଉଛି ହେଲା। ତାପରେ ତାକୁ ଯେଉଁ ବ୍ୟାଟର୍ ଆମେ କରିଥିଲେ ତା ଉପରେ ଟିକେ ଜଷ୍ଟ ଏମିତି ଲଗେଇବା ହାଲକା, ଟିକେ ବାଇଣ୍ଡିଂ ହେଇକି ରହିବା ପାଇଁ। ବାକି ସବୁ ତକ କରିନେବା। ଦେଖୁଛନ୍ତି ପିଠା ମୁଁ କେମିତି ଦେଉଛି, ସେଇଭଳିଆ ଦେବେ। ତାପରେ ଏଠି ତାୱାରେ ମୁଁ ତେଲ ନେଇଯାଇଛି। ତାକୁ ଆପଣ ଡାଇରେକ୍ଟ ଏମିତି ଫ୍ରାଏ କରିକି ବି ଖାଇପାରିବେ, ନହେଲେ ଏମିତି ସାଲୋ ଫ୍ରାଏ କରିକି ଭାଜିକି ଖାଇବେ। ବୋଥ୍ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବେ, ଖାଇବେ। ତ ମୁଁ ଏଠି ତେଲ ନେଇଯାଇଛି, କଲରାକୁ ଏବେ ଥୋଇ ଦେଉଛି। ଭାବରେ ଟିକେ ଡାର୍କ କଲର୍ ହେଲେ, ଗୋଲ୍ଡେନ୍ ବ୍ରାଉନ୍ ହେଲେ କାଢ଼ିଦେବେ, କାଢ଼ିକି ଖାଇବେ।
ଆକୁ ପଖାଳରେ ଖାଇଲେ ଭଲ ଲାଗେ, ଗରମ ଭାତ ସହିତ ଖାଇଲେ ବି ଭଲ ଲାଗେ। ଭିଡ଼ିଓଟି ଭଲ ଲାଗୁଥିଲେ ୟୁଟ୍ୟୁବ୍ ଦେଖିଲେ ସବସ୍କ୍ରାଇବ୍ କରିବେ ରେଣୁକା ବ୍ଲଗ୍ସ, ଆଉ ଫେସବୁକ୍ ଦେଖିଲେ ରେଣୁକା ରଥ ଫଲୋ କରିବେ, ଇନଷ୍ଟାଗ୍ରାମ ରେଣୁକା ବ୍ଲଗ୍ସ ଫଲୋ କରିବେ। Thanks for watching. Jay Jagannath.